ରାଜ୍ୟ ସରକାର ଏବେ ହୋଟେଲ ଶିଳ୍ପ ସହିତ ଟୁରିଜିମକୁ ବଢ଼ାବା ଦେଇଛନ୍ତି। ଆଉ ଏହାରି ଭିତରେ ଯଦି ଆପଣ ଦେଖିବେ, ପୁରୀ କୋଣାର୍କ ମେରାଇନ୍ ସି ବିଚ୍ ଭିତରେ ଅନେକ ଗୁଡ଼ିଏ ରିସୋର୍ଟ ବର୍ତ୍ତମାନ ଦେଖାଦେଲାଣି। ଆଉ ତା ଭିତରେ ଏକ ସୁନ୍ଦର ରିସୋର୍ଟ ରହିଛି, 29 ପାମ୍ ରିସୋର୍ଟ, ଯାହାକି ଯଦି ଆପଣ କେତେବେଳେ ପୁରୀ ଆସୁଛନ୍ତି, ପୁରୀ ଶ୍ରୀମନ୍ଦିର ଠାରୁ ମାତ୍ର 15 କିଲୋମିଟର ଦୂରରେ ପଡ଼ିବ 29 ପାମ୍ ରିସୋର୍ଟ। ଯଦି କୋଣାର୍କରୁ ପୁରୀ ଆସୁଛନ୍ତି, ତାହେଲେ 25 କିଲୋମିଟର ପଡ଼ିବ ଏହି ରିସୋର୍ଟ। ତେବେ ଆମେ ଏହି ରିସୋର୍ଟ ଭିତରକୁ ଆସନ୍ତୁ ଯିବା, ଦେଖିବା ଏସବୁ ରିସୋର୍ଟ ଭିତରେ କ'ଣ କ'ଣ ରହିଛି। ଦେଖନ୍ତୁ, 26 ଏକର ପରିମିତ ଜମି ଭିତରେ ରହିଛି 29 ପାମ୍ ରିସୋର୍ଟ, ଯାହାକି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ପର୍ଯ୍ୟଟକମାନଙ୍କ ପାଇଁ। ଅନେକ ପର୍ଯ୍ୟଟକ ପ୍ରତ୍ୟେକ ଦିନ ଆସୁଛନ୍ତି ଏହି ରିସୋର୍ଟରେ ରହିବା ପାଇଁ। ଏହି ରିସୋର୍ଟ ଭିତରେ ରହିଛି ସୁନ୍ଦର ପାର୍କ ରହିଛି, ଅନେକ ଗଛ ରହିଛି ଏବଂ ଏହା ଭିତରେ ରହିଛି ସୁଇମିଂ ପୁଲ୍ ରହିଛି। ଯଦି ଆପଣମାନେ କେତେବେଳେ ଗାଧୋଇବାକୁ ଚାହିଁବେ, ସୁଇମିଂ ପୁଲ୍ରେ ମଧ୍ୟ ଗାଧୋଇବା ପାରିବେ ଏବଂ ମଜା ମଧ୍ୟ ନେଇପାରିବେ। ଏବଂ ଏହି ରିସୋର୍ଟ ଭିତରେ ରହିଛି 20ରୁ ଅଧିକ ରୁମ୍ ରହିଛି, ଯେଉଁଗୁଡ଼ାକି ସମସ୍ତ ରୁମ୍ ଗୁଡ଼ିକ ଶୀତତାପ ନିୟନ୍ତ୍ରିତ ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଏଠାରେ ରହିବା ପାଇଁ ସୁନ୍ଦର ମଣୁଛନ୍ତି, କାହିଁକି ନା ଏଇ ରିସୋର୍ଟ ଭିତରେ ରହିଛି ଅନେକ ଗୁଡ଼ିଏ ଘର ରହିଛି। ଆପଣମାନେ ବୁଲି ପାରିବେ, ପିକନିକ୍ କରିପାରିବେ। ଆଉ ରିସୋର୍ଟର ପଛପଟେ ରହିଛି ପୁରୀ ବାଲୁଖଣ୍ଡ, ଯେଉଁ ବାଲୁଖଣ୍ଡରେ ଦେଖିପାରିବେ ଆପଣମାନେ ଅନେକ ହରିଣକୁ ମଧ୍ୟ ଦେଖିପାରିବେ। ଏବେ ଏଠି ଦେଖନ୍ତୁ, ଇଏ ହେଉଛି ସୁଇମିଂ ପୁଲ୍। 29 ପାମ୍ ରିସୋର୍ଟକୁ ଯେଉଁ ଟୁରିଜିମ୍ ମାନେ ଆସୁଛନ୍ତି, ଏଇ ଟୁରିଜିମ୍ ମାନେ ଏଠି ସିଧାସଳଖ ମଜା ନେଇପାରିବେ। 20ଟା ରୁମ୍ ରହିଛି। 20ଟା ରୁମ୍ରୁ ମଧ୍ୟ ଅତି କମ୍ ଖର୍ଚ୍ଚରେ ଆପଣମାନେ ରହିପାରିବେ। ଆ ଭିତରେ ସୁଇମିଂ ପୁଲ୍ ରହିଛି। ଆ ଭିତରେ ଆରାମରେ ଆପଣ ଚାଲିପାରିବେ। ରିସୋର୍ଟର ପଛପଟକୁ ଯିବେ, ଆପଣ ଦେଖିବେ ଘଞ୍ଚ ଜଙ୍ଗଲ ଭିତରେ ପୁରୀ ବାଲୁଖଣ୍ଡ ରହିଛି। ବାଲୁଖଣ୍ଡରେ ଏହି ରିସୋର୍ଟ ଭିତରକୁ ମଧ୍ୟ ଆସୁଛନ୍ତି ଅନେକ ହରିଣ, ଘାସ ଖାଇବା ପାଇଁ ଆସୁଛନ୍ତି। ପ୍ରତ୍ୟେକ ଦିନ ଏହି ରିସୋର୍ଟକୁ ରାଜ୍ୟ ଭିତରୁ ହେଉ କିମ୍ବା ରାଜ୍ୟ ବାହାରୁ ହେଉ, ଅନେକ ଟୁରିଜିମ୍ ଆସୁଛନ୍ତି ଏଠାରେ ରହିବା ପାଇଁ। କାରଣ ଯଦି ଆପଣମାନେ ପୁରୀ ସହର ଭିତରେ କୌଣସି ରିସୋର୍ଟ ହେଉ କିମ୍ବା ହୋଟେଲ ଭିତରେ ରହୁଛନ୍ତି, ତେବେ ସେଠି ନିଶ୍ଚିତ ଭାବରେ ଦେଖିବେ ଗହଳି ରହିଛି। ଆଉ ଏଭଳି ସୌନ୍ଦର୍ଯ୍ୟ ଆପଣ କେବେ ପାଇପାରିବେ ନାହିଁ। କେବଳ ସୌନ୍ଦର୍ଯ୍ୟ ପାଇବେ 29 ପାମ୍ ରିସୋର୍ଟ, ପୁରୀ କୋଣାର୍କ ମେରାଇନ୍ ସି ବିଚ୍ରେ ଯେତେବେଳେ ଯାଉଛନ୍ତି, ଏହି ରାସ୍ତା କଡ଼ରେ ପଡ଼ୁଛି 29 ପାମ୍ ରିସୋର୍ଟ। ଅତି ସୁନ୍ଦର ପରିବେଶ ହୋଇଛି ଏଠି। ଆପଣମାନେ ଆସନ୍ତୁ, ସିଧାସଳଖ ରହିବାର ବ୍ୟବସ୍ଥା ରହିଛି, ଖାଇବାର ବ୍ୟବସ୍ଥା ରହିଛି। ରିସୋର୍ଟ ଭିତରେ ଖାଇବାର ମଜା ମଧ୍ୟ ନେବେ। ଅତି କମ୍ ଖର୍ଚ୍ଚରେ ମଧ୍ୟ ଆପଣମାନେ ଖାଇପାରିବେ। ଆପଣ ଯେକୌଣସି ସ୍ତରରେ, ଯେକୌଣସି ରାଜ୍ୟ ଭିତରୁ ହୁଅନ୍ତୁ, ରାଜ୍ୟ ବାହାରୁ ହୁଅନ୍ତୁ, ଯେତେବେଳେ ବି ଆପଣ ଆସୁଛନ୍ତି, ପୁରୀ ଆସୁଛନ୍ତି, ଏଇ 29 ପାମ୍ ରିସୋର୍ଟକୁ ଥରେ ଆସନ୍ତୁ। ସେଠି ଦେଖିବେ ସେଠିକାର ସୌନ୍ଦର୍ଯ୍ୟ ସହିତ ସେଠିକାର ସୁଇମିଂ ପୁଲ୍, ରାସ୍ତା ଘାଟ ଏବଂ ପୁରୀ ସହରଠାରୁ ମାତ୍ର ଅଳ୍ପ ଦୂରରେ ରହିଛି 29 ପାମ୍ ରିସୋର୍ଟ। ଥରେ ଆସନ୍ତୁ ନା, ଆପଣ ସିଧାସଳଖ ଏଇ ରିସୋର୍ଟ ଭିତରକୁ ଆସିବେ ଏବଂ ଅତି ଆରାମଦାୟକ ଭାବରେ ଦିନ କାଟିପାରିବେ।
ଏଇଟା ତ 29 ପାମ୍ସ ରିସର୍ଟ ପୁରୀ। ଏଇଟା ଅଛି ଆମର ବାଲିଘାଇ ଜାଗା ଉପରେ, ଯେଉଁଟାକି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଅଛି। ଆଉ ଏଇଟା ପୁରୀରୁ ହେଉଛି ପୁରା ସିଂହଦ୍ୱାରରୁ ଆମର ଗେଟ୍ ହେଉଛି 15 କିଲୋମିଟର, ଅଦରୱାଇଜ୍ ପୁରୀରୁ 10 କିଲୋମିଟର୍ସ ହେଉଛି। ଭୁବନେଶ୍ୱରରୁ 61 କିଲୋମିଟର୍ସ ଅଛି ଆମର ରିସର୍ଟଟା। ଆପଣ ଭୁବନେଶ୍ୱରରୁ ଯେତେବେଳେ ଆସିବେ, ମାଳତୀପାଟପୁର ବାଇପାସ୍ ଦେଇକି ଆସିଲେ ଆପଣ ବହୁତ ଜଲ୍ଦି ପହଞ୍ଚିଯିବେ। ଦୁଇଟା ରିଭର ଅଛି, ନୂଆ ନଈ, ନୂଆ ନଈ ପରେ ଆମର ରିସର୍ଟଟା ଆସିଯିବ। ଆମର ଏଇଠୁ କୋଣାର୍କ ହେଉଛି 25 କିଲୋମିଟର ଦୂର ଅଛି। ଆମ ହୋଟେଲରେ 22ଟା ରୁମ୍ ଅଛି, ବହୁତ ବଢ଼ିଆ ରୁମ୍ ଅଛି। ଆପଣ ଆସନ୍ତୁ, ଥରେ ଦେଖନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ। ଗେଟ୍ ଟୁଗେଦର ପାଇଁ କନଫରେନ୍ସ ହଲ୍ ଅଛି, kitty party, marriage party, birthday party ଏସବୁ ପାଇଁ ଅଛି। ଭ୍ୟାକେସନ୍ ପାଇଁ ଆମର ଏବେ ବର୍ତ୍ତମାନ ଡିସେମ୍ବର ଆସୁଛି, ନଭେମ୍ବର ଡିସେମ୍ବର ୱିଣ୍ଟର ସିଜନ୍ ଆସୁଛି, ପିକନିକ୍ ପାଇଁ ବଢ଼ିଆ ସ୍ପଟ୍ ଅଛି। ଏଇଟା ଗୋଟେ ଜଙ୍ଗଲ ରିସର୍ଟ। ଆ ଭିତରେ ଆମର ସୁଇମିଂ ପୁଲ୍ ଅଛି ଆଉ ଲନ୍ ଅଛି, ବଡ଼ ଲନ୍। ଏଇଟା ହେଉଛି ଯେହେତୁ ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ଅଛି, ଆ ଭିତରେ ଆପଣ ପାଇବେ ବହୁତ ଜଙ୍ଗଲୀ ଜାନୁଆର ଅଛନ୍ତି, ଆପଣଙ୍କର ହରିଣ ଅଛନ୍ତି, ଯେଉଁଟାକି ଆମ ରିସର୍ଟ ଭିତରେ ନୁହେଁ, କିନ୍ତୁ ଜଙ୍ଗଲ ଭିତରେ ଆପଣ ଦେଖିବାକୁ ପାଇବେ। ଆମର ରିସର୍ଟ ଭିତରୁ ଘାସ ଖାଇବା ପାଇଁ ହରିଣମାନେ ଆସନ୍ତି। ବହୁତ ବଢ଼ିଆ ଜାଗା। ଆପଣ ଥରେ ଆସନ୍ତୁ, ଦେଖନ୍ତୁ, ଆ ଭିତର ଆଟମୋସ୍ଫିୟର ଫିଲ୍ କରନ୍ତୁ। ଖାଲି ହଲିଡେ ନୁହେଁ, ଆପଣ ବ୍ରତଘର ହଉ, ରିଙ୍ଗ ସେରିମନି ହଉ, ଆପଣଙ୍କର ପ୍ରି ୱେଡ୍ ସୁଟିଂ ହଉ।
ଆପଣ ଏନି ଏନଗେଜମେଣ୍ଟ ହେଲା ବା ରିଟାୟାର୍ଡ, ଆପଣ ଯଦି ରିଟାୟାର୍ଡ ହେଇଛନ୍ତି ବା ତାର କିଛି ପାର୍ଟି କରନ୍ତୁ ବା ଆପଣଙ୍କର ସ୍କୁଲର ରିୟୁନିୟନ୍ ହଉ ବା କଲେଜର ରିୟୁନିୟନ୍ ହଉ, ଯେକୌଣସି ଟାଇମ୍ରେ ଆପଣ ଆସିପାରିବେ। ଆମର ଖାଇବାଟା ହେଉଛି ବହୁତ ଶସ୍ତା ଅଛି। ଆମର ନିୟରେଷ୍ଟ ହୋଟେଲ ଅଛି, କିନ୍ତୁ କମ୍ପାରେଟିଭଲି ତା ପ୍ରାଇସ୍ ଅପେକ୍ଷା ଆମର ପ୍ରାଇସ୍ ବହୁତ କମ୍ ଅଛି। ଥରେ ଆସନ୍ତୁ, ଆର ଫିଲିଙ୍ଗସଟା ନିଅନ୍ତୁ। ସେ ୟୁନିକ୍ ପ୍ରପର୍ଟି ଆପଣଙ୍କର ପୁରୀ ଭିତରେ, ପୁରୀ ଟାଉନରେ ଯେଉଁ ଅଛି କ୍ରାଉଡ୍ ଅଛି, ତାକୁ ଛାଡ଼ିକି ଆପଣ ଆସନ୍ତୁ। ଏଇଟା ବାହାରେ ଅଛି, ବହୁତ ବଢ଼ିଆ ଜାଗା ଅଛି। ଆମର ନିୟରେଷ୍ଟ ବିଚ୍ ହେଉଛି ବାଲିଘାଇ ବିଚ୍, ଯେଉଁଟାକି 3 kilometers far from here। ତାପରେ ଆପଣ ଯେତେ ୱାଟର ସ୍ପୋର୍ଟସ୍ ଅଛି, ରାମଚଣ୍ଡୀ ଅଛି ପାଖରେ, ୱାଟର ସ୍ପୋର୍ଟସ୍ ଅଛି, ଆ ଭିତରେ ବହୁତ ସୁବିଧା ଅଛି। ଆପଣ ଆସନ୍ତୁ, ଆମ ହୋଟେଲରେ ରୁହନ୍ତୁ ଆଉ ଆର ମଜା ନିଅନ୍ତୁ।